କ୍ୟାପିଟାଲ ରିଜନ ରିଙ୍ଗ ରୋଡ ପାଇଁ କେନ୍ଦ୍ର ସରକାରଙ୍କ ମଞ୍ଜୁରୀ। କେନ୍ଦ୍ର କ୍ୟାବିନେଟ୍ ମୋହର ଅନୁସାରେ 110 କିଲୋମିଟର ବାଇପାସ୍ ପାଇଁ ଖର୍ଚ୍ଚ ହେବ 8307 କୋଟି ଟଙ୍କା। କଟକ ଭୁବନେଶ୍ୱରରେ ଭିଡ଼ କମାଇବା ପାଇଁ ନିର୍ମିତ ହେବ ଏହି ରିଙ୍ଗ ରୋଡ। ମୋଟ 6 ଲେନ୍ ବିଶିଷ୍ଟ ହେବ ଏହି ରିଙ୍ଗ ରୋଡ। କୋଲକାତାରୁ ଜାତୀୟ ରାଜପଥ 16 ଦେଇ ଆସୁଥିବା ଯାତ୍ରୀ ଟାଙ୍ଗି ଟୋଲଗେଟ୍ରୁ ଡାହାଣକୁ ଯାଇ ସିଧା ଢେଙ୍କାନାଳ, ଆଠଗଡ଼, ବାଙ୍କି, ଖୋର୍ଦ୍ଧା, ବେଗୁନିଆ ଦେଇ ସିଧା ରାମେଶ୍ୱରରେ ପହଞ୍ଚିବେ। ଏହି ବାଇପାସ୍ ସିଧା କୋଲକାତାରୁ ଚେନ୍ନାଇକୁ ସଂଯୋଗ କରିବ। ଜମି ଅଧିଗ୍ରହଣ ବାବଦରେ 1029 କୋଟି ଟଙ୍କାର କ୍ଷତିପୂରଣ ଦେବେ କେନ୍ଦ୍ର ସରକାର। କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତିକୁ ସ୍ୱାଗତ କରିବା ସହିତ ଧନ୍ୟବାଦ ଦେଇଛନ୍ତି ରାଜ୍ୟ ସରକାର।
6 lane access control ring road Cuttack और भुवनेश्वर के लिए। कटक और भुवनेश्वर प्रैक्टिकली ट्विन सिटीज हैं, बीच में नदी है। कटक से थोड़ा सा ऊपर टांगी से लेके टुवर्ड्स आठगढ़ लेके नीचे यहाँ पे भुवनेश्वर और खुर्दा को बाईपास करने के बाद में यहाँ पे रामेश्वर एक लोकेशन है, वहाँ पे आके ये जुड़ेगा। तो एक तरीके से पूरा इसका ये रिंग रोड बना। बहुत ही इंपॉर्टेंट प्रोजेक्ट है और प्रधानमंत्री जी का जो पूर्वोदय का विजन है कि पूर्वी भारत में अवस्थित हमारे जितने राज्य हैं उन सबके डेवलपमेंट के, उनके विकास के लिए लगातार जो प्रयासरत माननीय प्रधानमंत्री जी रहते हैं, उसी विजन का ये प्रोजेक्ट भी एक हिस्सा है। बहुत इंपॉर्टेंट प्रोजेक्ट है और हाईली मॉडर्न तरीके से बनाया जाएगा। 6 लेन एक्सेस कंट्रोल्ड, कंप्लीट, जहाँ जहाँ जरूरत है वहाँ पे सर्विस लेन्स, प्रॉपर एक आधुनिक तरीके से इस प्रोजेक्ट को बनाया जाएगा।
ବହୁ ପ୍ରତୀକ୍ଷିତ କ୍ୟାପିଟାଲ ରିଜନ ରିଙ୍ଗ ରୋଡକୁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ଦେଇଥିବାରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ସରକାରଙ୍କୁ କୃତଜ୍ଞତା ଜଣାଇଛନ୍ତି। ଧର୍ମେନ୍ଦ୍ର କହିଛନ୍ତି, 4.5 କୋଟି ଓଡ଼ିଆଙ୍କ ପକ୍ଷରୁ ସେ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛନ୍ତି। ଏହି ରିଙ୍ଗ ରୋଡ ଜାତୀୟ ରାଜପଥ ନିୟନ୍ତ୍ରିତ ସଡ଼କ ପଥ ହେବ। ବିକଶିତ ଓଡ଼ିଶା ନିର୍ମାଣ ଦିଗରେ ଏହା ଏକ ବଳିଷ୍ଠ ପଦକ୍ଷେପ। ଅତୀତରେ ରାଜ୍ୟ ସରକାରଙ୍କ ଅସହଯୋଗ ଯୋଗୁଁ ଏହି ବଡ଼ ପ୍ରକଳ୍ପ ଅଟକି ରହିଥିଲା। ଓଡ଼ିଶାରେ ବିଜେପି ସରକାର ଆସିବା ପରେ ରାଜ୍ୟର ବିକାଶର ଗତି ତ୍ୱରାନ୍ୱିତ ହୋଇପାରିଛି। ଡବଲ ଇଞ୍ଜିନ୍ ସରକାର ଡବଲ ସ୍ପିଡ୍ରେ ବିକାଶ କରୁଥିବା କହିଛନ୍ତି ଧର୍ମେନ୍ଦ୍ର।
मैं 4.5 करोड़ उड़िया वासी की ओर से माननीय प्रधानमंत्री श्री नरेंद्र मोदी जी का आभार प्रकट करता हूं। उड़ीसा की बहु आकांक्षित कैपिटल रीजियन रिंग रोड, जिसमें लगभग 8,307 करोड़ रुपया खर्चा करके 111 किलोमीटर की 6 लेन की सुपर हाईवे बनेगी, एक्सेस कंट्रोल हाईवे बनेगी। यह उड़ीसा के नवनिर्माण में, विकसित उड़ीसा विकसित भारत में एक बहुत बड़ा कदम होगा। इसके लिए बहुत दिनों से हम लोग प्रयास करते थे। मैं व्यक्तिगत रूप में 2017 से माननीय प्रधानमंत्री, माननीय परिवहन मंत्री, इन दोनों को अनुरोध करता था।
ସେପଟେ ନୂଆଦିଲ୍ଲୀରେ କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଭେଟି କୃତଜ୍ଞତା ଜଣାଇଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ମନମୋହନ କହିଛନ୍ତି, କେନ୍ଦ୍ର କ୍ୟାବିନେଟ୍ ପକ୍ଷରୁ କଟକ ଭୁବନେଶ୍ୱର ପାଇଁ 8307 କୋଟି ଟଙ୍କାର 6 lane controlled greenfield capital region ring road ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ଏଥିପାଇଁ ସମସ୍ତ ଓଡ଼ିଶାବାସୀଙ୍କ ପକ୍ଷରୁ କେନ୍ଦ୍ରମନ୍ତ୍ରୀ ଗଡ଼କରୀଙ୍କୁ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଇଛନ୍ତି ମନମୋହନ। ଏହି ଅବସରରେ ବିକଶିତ ଓଡ଼ିଶା ଗଠନ ଲାଗି ବିଭିନ୍ନ ବିକାଶମୂଳକ ଯୋଜନା ସମ୍ପର୍କରେ ଗଡ଼କରୀଙ୍କ ସହିତ ସେ ଆଲୋଚନା କରିଥିଲେ। ତେବେ ଏହି ରିଙ୍ଗ ରୋଡ ପ୍ରକଳ୍ପ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଦୁଷ୍ମନ୍ତ ବେହେରା ଅଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ। ଦୁଷ୍ମନ୍ତ, ଏକଥା ମଧ୍ୟ କୁହାଯାଉଛି କି ପୂର୍ବ ସରକାର ଏହାକୁ ଅଟକେଇଥିଲେ, ତ କ'ଣ ସବୁ ବାଧକ ସୃଷ୍ଟି ହୋଇଥିଲା? ବର୍ତ୍ତମାନ ଏହି ରିଙ୍ଗ ରୋଡର ରୂପରେଖ କ'ଣ ହେବ ଏବଂ ଏହା କିଭଳି ବିକାଶରେ ସହାୟକ ହୋଇପାରିବ?
ନିଶ୍ଚିତ ଭାବରେ ବିଭୁ, ଆପଣ ଯୋଉ କଥା କହୁଛନ୍ତି, ଯେଭଳି ଭାବରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଯୋଉ କଟକ-ଭୁବନେଶ୍ବର ଯୋଉ 6 lane control greenfield capital region ଯୋଉ ରିଙ୍ଗ ରୋଡ ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି, ଏହି ମଞ୍ଜୁରୀ ଦ୍ୱାରା ଆପଣ ଜାଣିଥିବେ ଯେ ଟାଉନସିପ ଡେଭଲପ ହେଇ ହେଇ ଚାଲିଛି ବା କଟକ ଭୁବନେଶ୍ୱରର ଯୋଉ ଏରିଆ ରହିଛି ବା ପେରିଫେରି ଯୋଉ ରହିଛି, ଧୀରେ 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 ସହର ଏକ୍ସପାଣ୍ଡ କରୁଛି, ବର୍ଦ୍ଧିତ ହଉଛି, ଲୋକ ବଢୁଛନ୍ତି, ଟ୍ରାଫିକ କଞ୍ଜମ୍ପସନ ବଢୁଛି। ତେଣୁ ୟାକୁ ନେଇ ଦୀର୍ଘ ଦିନରୁ ଗୋଟେ ବଡ ପ୍ଲାନ ଥିଲା, କିନ୍ତୁ ପୂର୍ବ ସରକାର ସମୟରେ ତାକୁ ବା ସେଇ ଯୋଉ ରିଙ୍ଗ ରୋଡର ଅଗ୍ରଗତି ହୋଇପାରିନଥିଲା। କେନ୍ଦ୍ର ପକ୍ଷରୁ ସମସ୍ତ ପ୍ରକାର ସହଯୋଗ କରାଯାଉଥିଲା, କିନ୍ତୁ ମନମୋହନ ସାମଲ କହିବା କଥା ଯେ ରାଜ୍ୟ ସରକାର ବା ପୂର୍ବ ସରକାର ଯୋଉ ଥିଲେ ସେ ସମୟରେ ଏ ଦିଗରେ ଏକ ପ୍ରକାର ସଠିକ ପଦକ୍ଷେପ ଗ୍ରହଣ କରାଯାଉନଥିଲା ବା ଏ ପ୍ରକଳ୍ପ କିଭଳି ଭାବରେ ବଢିବ, ଲୋକେ କିଭଳି ଭାବରେ ଉପକୃତ ହେବେ ସେ ଦିଗରେ ପଦକ୍ଷେପ ଗ୍ରହଣ କରୁନଥିଲେ ପୂର୍ବ ସରକାର। କିନ୍ତୁ ଡବଲ ଇଞ୍ଜିନ ସରକାର ଆସିବା ପରେ ୟାକୁ ଅନୁଦାନ ମିଳିବା ଏବଂ ମଞ୍ଜୁରୀ ମିଳିବା, ପାଖାପାଖି 8307 କୋଟି ଟଙ୍କାର ଯୋଉ ଗୋଟେ ବଡ ପ୍ରକଳ୍ପ, ଏହାଦ୍ୱାରା ଲୋକେ ଉପକୃତ ହେବେ ଏବଂ ଟ୍ରାଫିକ ରିଙ୍ଗ ରୋଡ ହେବାର ଆବଶ୍ୟକତା ରହିଛି। ଆପଣ ଜାଣିଥିବେ ଯେ ପୂର୍ତ୍ତ ମନ୍ତ୍ରୀ ଅନେକ ସମୟରେ କହିଛନ୍ତି କିଭଳି ଭାବରେ କଟକ ଭୁବନେଶ୍ୱରକୁ ନେଇ ଯୋଉ ପ୍ଲାନ ରିଙ୍ଗ ରୋଡର ଆବଶ୍ୟକତା ରହିଛି, ଏହାଦ୍ୱାରା କିଭଳି ଭାବରେ ଟ୍ରାଫିକ ସିଷ୍ଟମ ସୁଧୁରିଯିବ, ଯୋଉ ଟ୍ରାଫିକ ଜାମ୍ ହଉଛି, ଆପଣ ଖୁବ କମ ସମୟରେ କିଭଳି ଭାବରେ ଗନ୍ତବ୍ୟ ସ୍ଥଳକୁ ପହଞ୍ଚି ପାରିବେ, କନେକ୍ଟିଭିଟି ରହିବ ସହର ମଧ୍ୟରେ। ତେଣୁ ଏ ସବୁକୁ ନେଇ ଯେତେବେଳେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏତେ ବଡ ଗୋଟେ ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି, ତେଣୁ କୃତଜ୍ଞତା ଜଣାଇଛନ୍ତି। ଏବଂ 2 ଦିନିଆ ଯୋଉ ଦିଲ୍ଲୀ ଗସ୍ତରେ ମନମୋହନ ସାମଲ ରହିଛନ୍ତି, ସେଇ ସମୟରେ ସେ ଯୋଉ ପରିବହନ ମନ୍ତ୍ରୀ, କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଭେଟିବା ଏବଂ ତାଙ୍କ ସହିତ ଆଲୋଚନା କରିବା ଏବଂ କିଭଳି ଭାବରେ ଆହୁରି ତ୍ୱରିତ ପଦକ୍ଷେପ ନିଆଯିବ, କିଭଳି ଭାବରେ ଓଡ଼ିଶାକୁ ଆହୁରି ଅଧିକରୁ ଅଧିକ ପ୍ରକଳ୍ପ ଆସିବ, ସେ ଦିଗରେ ମଧ୍ୟ ଆଲୋଚନା
ବିଲକୁଲ, ଏଥିପାଇଁ ରାଜ୍ୟ ସରକାର ମଧ୍ୟ କେନ୍ଦ୍ର ସରକାରକୁ ଧନ୍ୟବାଦ ଜଣାଇଛନ୍ତି ଏବଂ ବଢୁଥିବା ଯାନବାହନ ସଂଖ୍ୟା ଏବଂ ଆବଶ୍ୟକତା ଦୃଷ୍ଟିକୋଣରୁ ଏଭଳି କିଛି ରିଙ୍ଗ ରୋଡର ଆବଶ୍ୟକତା ଥିଲା ଏବଂ ଏ ଦିଗରେ କେନ୍ଦ୍ର ସରକାର ଗୁରୁତ୍ୱ ଦେଇଛନ୍ତି। ଆମେ ଆଶା କରିବା ଏହି ପ୍ରକଳ୍ପ କାର୍ଯ୍ୟ ଶୀଘ୍ର ଆରମ୍ଭ ହେବ ଏବଂ ସମ ଅବଧି ମଧ୍ୟରେ ଶେଷ ହେବ ଏବଂ ରାଜ୍ୟର ବିକାଶରେ ଏହା ସହାୟକ ହେବ। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ। ଅନୁଗୁଳ।